ବିଜୁ ଜନତା ଦଳର ନିର୍ବାଚନୀ ଇସ୍ତାହାର ପ୍ରକାଶ ପରେ ଚାରିଆଡ଼େ ଖୁସିର ମାହୋଲ ଦେଖିବାକୁ ମିଳୁଛି। ପୁରୀ ବିଜେଡି ପକ୍ଷରୁ ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ବିଜେଡି କର୍ମୀ ଏବଂ ନେତାମାନେ ବାଜା ବଜାଇ, ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି। ସାଧାରଣ ନିର୍ବାଚନରେ ଭୋଟରମାନେ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରି ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ଭୋଟରମାନେ ମନସ୍ଥ କରିଥିବା କହିଛନ୍ତି ଲୋକସଭା ସାଂସଦ। ତେବେ ସେପଟେ ବିଜେଡିର ନିର୍ବାଚନୀ ଇସ୍ତାହାରକୁ ପୁରୀ ବିଜେଡି ବିଧାୟକ ପ୍ରାର୍ଥୀ ସ୍ୱାଗତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଜନସାଧାରଣଙ୍କ ଲାଗି ବହୁତ କିଛି କାମ କରିଛନ୍ତି, ଆଗାମୀ ଦିନରେ ମହିଳା, ଯୁବକ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିବ ବୋଲି କହିଛନ୍ତି ସୁନୀଲ ମହାନ୍ତି।
ଆଜି ଶ୍ରୀକ୍ଷେତ୍ର ପୁରୀ ପାଇଁ ଏବଂ ଓଡ଼ିଶା ପାଇଁ ଗୋଟେ ଖୁସିର ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନୀ ଇସ୍ତେହାର ଜାରି କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା, ନିର୍ବାଚନୀ ଇସ୍ତେହାରରେ ଶ୍ରୀକ୍ଷେତ୍ର ପୁରୀକୁ ଆନ୍ତର୍ଜାତିକ ସହର କରିବା ପାଇଁ ଯେଉଁ ବ୍ୟବସ୍ଥା ରଖିଛନ୍ତି, ଗରିବ ଲୋକମାନଙ୍କ ପାଇଁ ବିଏସ୍କେୱାଇ କାର୍ଡ ଯେଉଁ କରିଥିଲେ ତାର ବୃଦ୍ଧି କରାଯିବ ଏବଂ ସବୁ ବର୍ଗର ଲୋକମାନଙ୍କ ପାଇଁ, ଆପଣ ଦେଖନ୍ତୁ, ଚାଷୀଙ୍କଠୁ ଆରମ୍ଭ କରି ଯୁବପିଢ଼ିଠୁ ଆରମ୍ଭ କରି ଛାତ୍ରଙ୍କଠୁ ଆରମ୍ଭ କରି ଅନେକ ବର୍ଗର ଲୋକମାନଙ୍କ ପାଇଁ, ମାଆମାନଙ୍କ ପାଇଁ ମିଶନ ଶକ୍ତିକୁ ମଧ୍ୟ ବୃଦ୍ଧି କରାଯାଇଛି ଏବଂ ଇସ୍ତେହାରରେ ଆପଣଙ୍କ ବିଜ୍ଞପ୍ତି ଇସ୍ତେହାର ଜାରି କରାଯାଇଛି। କ'ଣ ପାଇଁ କରାଯାଇଛି? ମାନ୍ୟବର ମୁଖ୍ୟମନ୍ତ୍ରୀ କର୍ମରେ ବିଶ୍ୱାସ କରନ୍ତି। ଆପଣ ଦେଖିଥିବେ, ନିର୍ବାଚନ ଆସିଲେ ବିରୋଧୀ ଲୋକ ଝୁମଲା କରନ୍ତି। ଇଏ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା କୁହନ୍ତି ତାହା କରନ୍ତି। ସବୁଠୁ ବଡ଼ କଥା, ଆମ ଶ୍ରୀକ୍ଷେତ୍ରବାସୀମାନଙ୍କ ପାଇଁ ବଡ଼ କଥା, ଆମ ସହରକୁ, ମହାପ୍ରଭୁଙ୍କର ସହରକୁ, ଆଶୀର୍ବାଦରୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପୁରୀକୁ ଆନ୍ତର୍ଜାତିକ ସହର ରୂପେ ପରିଗଣିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଇସ୍ତେହାର ଜାରି କରିଛନ୍ତି।
ଆପଣ ତ ଦେଖୁଛନ୍ତି, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ଯୋଜନା କରନ୍ତି। ଲୋକଙ୍କର ଯେଉଁଠି ସବୁ ଅସୁବିଧା ଅଛି, ଯେଉଁଠି ସମସ୍ୟା ଦେଖନ୍ତି, ସେ ସମସ୍ୟାକୁ ଆଧାର କରି ଗୋଟେ ଯୋଜନା କରନ୍ତି। ଏବଂ ଏଇଥର ମଧ୍ୟ ପ୍ରତ୍ୟେକ ଥର ଭଳି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୁରୀ ପାଇଁ ବିଶେଷ ଧ୍ୟାନ ରହିଛି। ଆଜି ମଧ୍ୟ ମ୍ୟାନିଫେଷ୍ଟୋରେ ପୁରୀକୁ ଇଣ୍ଟରନ୍ୟାସନାଲ ଲେଭେଲକୁ ନେବା ପାଇଁ ମ୍ୟାନିଫେଷ୍ଟୋରେ ଉଲ୍ଲେଖ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ସବୁ ବର୍ଗର ଲୋକମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ଗୁରୁଜନମାନଙ୍କ ପାଇଁ, ଯୁବପିଢ଼ିମାନଙ୍କ ପାଇଁ ଏଥର ବିଶେଷ କରି ଗୋଟେ ସ୍ପେଶିଆଲ ବଜେଟ୍ କରାଯାଉଛି। ଓଡ଼ିଶାରେ ଗୋଟେ ସ୍ପେଶିଆଲ ବଜେଟ୍ ବୋଧେ ଏଇଟା କେଉଁଠି ଆପଣ ଭାରତବର୍ଷରେ କେଉଁଠି ୟୁଥ୍ ଏମ୍ପାୱାରମେଣ୍ଟ ପାଇଁ ଗୋଟେ ସ୍ପେଶିଆଲ ବଜେଟ୍ କରାଯାଉଛି। ଓମେନ୍ ଏମ୍ପାୱାରମେଣ୍ଟ ଅଲରେଡ଼ି ହେଇସାରିଛନ୍ତି, ମାଆମାନେ ଅଲରେଡ଼ି ଏମ୍ପାୱାର୍ଡ଼ ହେଇଯାଇଛନ୍ତି। ଏବେ ୟୁଥ୍ ଏମ୍ପାୱାର୍ଡ଼ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପାଦ ଆଗକୁ ନେଇଛନ୍ତି। ଆମର ଏଇ ବିଶ୍ୱାସ ରହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମ୍ୟାନିଫେଷ୍ଟୋ ଆଜି କରିଛନ୍ତି, ଆକୁ ଆଧାର କରି ପୁରୀ ସହରରେ, ସାରା ଓଡ଼ିଶାରେ ସବୁ 147 ନିର୍ବାଚନ ମଣ୍ଡଳୀରେ ୟୁଥ୍ ମାନେ, ମା ମାନେ, ମାଉସୀମାନେ, ଗୁରୁଜନମାନେ ସମସ୍ତେ ଏଇ ମ୍ୟାନିଫେଷ୍ଟୋକୁ ନେଇକି ତାଙ୍କର ଖୁସି ପ୍ରକାଶ କରିଛନ୍ତି। ଏବଂ ଏହା ନିଶ୍ଚୟ ଆଗାମୀ ସମୟରେ 2024 ନିର୍ବାଚନରେ ପ୍ରତିଫଳ ହେବ ଏବଂ ସବୁଆଡ଼େ ଶଙ୍ଖ ବାଜିବ, ସବୁଆଡ଼େ ଶଙ୍ଖ ଲହେରେଇବ।
ପୂର୍ବରୁ ତ ବହୁତ ପ୍ରକାର ବିଭିନ୍ନ ପ୍ରକାର ସୁବିଧା ସମସ୍ତଙ୍କୁ ଦେଇ ଆସିଛନ୍ତି, କିନ୍ତୁ ଏଥର ଯାହା ସବୁ ଇସ୍ତାହାର ପ୍ରକାଶ ପାଇଛି, ସେଇଟା ମାଆମାନଙ୍କ ଠାରୁ, ଯୁବପିଢ଼ି ଠାରୁ ଆଉ ସବୁ ଶିକ୍ଷିତ ଯୁବକମାନଙ୍କ ପାଇଁ ମଧ୍ୟ, ଆଉ ମେଡ଼ିକାଲ ଲାଇନରେ ଯେଉଁ ହେଲ୍ଥ ଲାଇନରେ ବି ଯେଉଁ କାର୍ଡ଼ କରୁଛନ୍ତି, ସବୁ ଦିଗରୁ ସମସ୍ତଙ୍କ ପାଇଁ ଯେମିତି ଉପକୃତ ହେବେ ସେଇଭଳିଆ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ତେଣୁ ଆମେ ସମସ୍ତମାନଙ୍କର ଆଜି ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଷଷ୍ଠ ଥର ପାଇଁ କିଭଳି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ରୂପେ ଦେଖିବୁ, ସମସ୍ତେ ଆଜି ସମସ୍ତଙ୍କୁ ଶପଥ କରୁଛୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ।